ଅସୁବିଧା ଏଇଆ କି ବର୍ତ୍ତମାନ ଦରଦାମକୁ ଆଖି ରଖି ଆମର ଯେତିକି ଦରମା ଆମକୁ ପୋଷଉ ନାହିଁ। ଆମେ ପାଉଛୁ ମାସକୁ 8 ଘଣ୍ଟାକୁ 26ଟା ଡ୍ୟୁଟି 8 ଘଣ୍ଟାକୁ ପାଉଛୁ 12,000 ଟଙ୍କା। ସେଥିରୁ ଆମର କଟି କାଟିକି 11,500, 11,400 ଏମିତି ଆସେ। ବର୍ତ୍ତମାନ ଯେଉଁଭଳିଆ ଦରଦାମ ବଢ଼ିଲାଣି, ତେଲ ଲିଟର 104 ଟଙ୍କା, ଖାଇବା ତେଲ ଲିଟର 150 ଟଙ୍କା, ଆମେ ସେଥିରେ ଚଳିପାରିବା ଅସମ୍ଭବ ହେଉଛି। ତେଣୁ ଆମର ଦାବି ଯେ ଆମକୁ 8 ଘଣ୍ଟା 26 ଦିନ କି 18,000 ଟଙ୍କା ଦରମା ଦିଆଯାଉ। ଆମର ଦାବି ଏଇଗୁଟା ଆଜ୍ଞା। ହଠାତ୍ ଆଗରୁ ବହୁତ ଥର ଷ୍ଟ୍ରାଇକ୍ ହେଇଛି, ଆଗରୁ ବହୁତ ଥର ଷ୍ଟ୍ରାଇକ୍ କରାଯାଇଛି, କିନ୍ତୁ କମ୍ପାନୀ କ'ଣ କରେ, ଯଦି ଷ୍ଟ୍ରାଇକ୍ ହେଲା ଏମିତି ମୌଖିକ ଭାବେ ଇଏ ଦେଇଦେଇକି ଆଶ୍ୱାସନା ଦେଇଦେଇକି ପଛରେ କିଛି ବୁଝେ ନାହିଁ। ଷ୍ଟାର୍ଟିଂରୁ ଆଜ୍ଞା 3 ବର୍ଷ ହେଇଗଲା, 3 ବର୍ଷ। କିଛି ପିଲାଙ୍କର ମଝିରେ 1500 ଟଙ୍କା ବଢ଼ିଥିଲା, ବଟ୍ କିଛି ପିଲାଙ୍କର, ଆଉ କାହାର ବଢ଼ିନଥିଲା, ସମସ୍ତଙ୍କର ବଢ଼ିନି। ଷ୍ଟାର୍ଟିଂ ଯେଉଁମାନେ ଥିଲେ ସମସ୍ତେ ଷ୍ଟାର୍ଟିଂ ନାହାନ୍ତି ନା, ଯେଉଁମାନେ ଷ୍ଟାର୍ଟିଂ ଥିଲେ ସେମାନଙ୍କର 1500 ଟଙ୍କା ବଢ଼ିଥିଲା, ସେତିକି, ଆଉ କାହାର ବଢ଼ିନି। ତାପରେ ବିଗତ ଲକଡାଉନରେ ଆମକୁ ଗୋଟିଏ ଟଙ୍କାର ସହାୟତା ମିଳିନି। ତାପରେ ଏବେ ଯେଉଁ ଶନି ରବି କଟୁଛି, ଶନି ରବି ସପ୍ତାହାନ୍ତର ହେଇଛି, ବନ୍ଦ ହେଇଛି, ସଟଡାଉନ୍ ହେଇଛି, ସେଥିରେ ବି ଆମକୁ ଦରମା ନାହିଁ। ଦିନିକିଆ ବର୍ତ୍ତମାନ ଆମର ପରିସ୍ଥିତି ଏଇଆ ଯେ ଆମେ ଦିନ ମଜୁରିଆ, ଯଦି କାମକୁ ଗଲୁ ପଇସା, ଯଦି କାମ ନ ଗଲୁ ତାହେଲେ ପଇସା ନାହିଁ। କିଛି ଦରମା ମିଳୁନି, କିଛି ଦରମା ମିଳୁନି, ଟଙ୍କାଟେ ବି ଦରମା ମିଳୁନି ଆମକୁ। ଆଗକୁ ଆମେ ଆମ କାର୍ଯ୍ୟ ବନ୍ଦ ରଖିବୁ, କାଲିଠୁ ଆମେ କାର୍ଯ୍ୟ ବନ୍ଦ ରଖିଲୁ। ଆମର 100 ବସ୍ ସମ୍ପୂର୍ଣ୍ଣ ଛୋଟ ବସ୍ କାଲିଠୁ ଗଡ଼ିବ ନାହିଁ। କାଲି ଆମର 14ଟା ରୁଟ୍ ଅଛି, 14ଟା ରୁଟ୍ରେ ଆମର ବସ୍ ଛୋଟ ବସ୍ ଗଡ଼ିବ ନାହିଁ, ଫାଇନାଲ ଗଡ଼ିବ ନାହିଁ। ଆମେ ଆଲୋଚନା କଲୁ, ଆମେ ସେମାନଙ୍କୁ କହିଲୁ ଯେ ଆମକୁ ଆପଣ, ସେମାନେ କହିଲେ ଆମକୁ 15 ଦିନ ସମୟ ଦିଆଯାଉ। ଆମେ କହିଲୁ ଯଦି 15 ଦିନ ସମୟ ମାଗୁଛନ୍ତି ତାହେଲେ ଆମେ ସେଥିରେ ରାଜି, କିନ୍ତୁ ଲିଖିତ ଆକାରରେ ଦିଅନ୍ତୁ। କିନ୍ତୁ ସେମାନେ ଲିଖିତ ଆକାରରେ ଦେବାକୁ ରାଜି ହେଲେ ନାହିଁ, ତାଙ୍କ କମ୍ପାନୀ ଷ୍ଟାଫ୍ ମାରିବାକୁ ରାଜି ହେଲେ ନାହିଁ। ଆମେ ହେଲୁ ଟ୍ରାଭେଲ ଟାଇମ୍ର କର୍ମୀ, ଆମେ ହେଲୁ ଟ୍ରାଭେଲ ଟାଇମ୍ ପାଖେ କାମ କରୁ। ଟ୍ରାଭେଲ ଟାଇମ୍ ଭେଣ୍ଡର ନେଇଛି କ୍ରୁଠୁ ଆଜ୍ଞା, ଆମେ ଡାଇରେକ୍ଟ କ୍ରୁଠୁ କିଛି କହିପାରିବୁ ନାହିଁ, କାରଣ ଯେହେତୁ ଆମେ ଟ୍ରାଭେଲ ଟାଇମ୍ରେ ଚାକିରି କରୁଛୁ, ଭେଣ୍ଡର ଆପଣ ଚାକିରି କରୁଛୁ। ଆମେ ଗୋଟେ ଡ୍ରାଇଭର 12,000 ଟଙ୍କା ଦରମା ପାଇବା, ବସ୍ର ଦାମ 30 ଲକ୍ଷ ଟଙ୍କା ଆଜ୍ଞା। ଗାଡ଼ି ରାସ୍ତା ଚାଲିଛି ମାନେ ବାଜିବ, ଘଷି ହେବ, ସେଇଟା କ'ଣ ଦରମା ଡ୍ରାଇଭର ଦରମାରୁ କଟା ହେବ, ଏଇଟା ନ୍ୟାୟ କି? କିନ୍ତୁ ଏଇଟା ଆମ ଦରମାରୁ କଟା ହେବ। ପିଏଫ୍ ପିଲାଙ୍କର ପିଏଫ୍ 3 ବର୍ଷ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ପିଏଫ୍ ଆଜିକା ଡେଟ୍ରେ ଦେଖିଲା ବେଳକୁ 1500, 3000, 2500 ଏମିତି ହେଇକି ଅଛି। ପିଏଫ୍ ଡିପୋଜିଟ୍ କରୁନି କି କ'ଣ କରୁଛି ଭଗବାନ। ପିଏଫ୍ ଏବେ ଚେକ୍ କଲା ବେଳକୁ କାହାର 4000, କାହାର 5000 3 ବର୍ଷରେ ହେଲା, କାହାର ଆସୁନି। ଆଉ କମ୍ପାନୀ ଆମକୁ ଦେଇଛି, ୟୁନିଫର୍ମ ଦେଇଛି, ଆମେ ୟୁନିଫର୍ମ ପିନ୍ଧିବାକୁ ମାଣ୍ଡେଟୋରି, ବଟ୍ ଜୋତା ସେ କମ୍ପାନୀ ଆମକୁ ଦେଇନି। ଜୋତା ପାଇଁ ବି ଆମକୁ ଡ୍ୟୁଟି ବନ୍ଦ କରିଦିଆଯାଉଛି। ଜୋତା ନାହିଁ, ଜୋତା ଯଦି ବର୍ଷା ହେଉଛି ବି ଓଦାରେ ନ ପିନ୍ଧି ପାଇଲୁ ତାହେଲେ ଡ୍ୟୁଟି ନାହିଁ। ଏଇଟା ଆମେ କେମିତି କରିବୁ? ଯେ କମ୍ପାନୀ ଆମକୁ 2 ହଳ ଜୋତା ଦେଇଥାନ୍ତା, ଆମେ ଏଇଠି ଅଫିସରେ ରଖିଦେଇ ଗଲୁ, ଆମେ ଚପଲ ପିନ୍ଧିକି ଆଇଲୁ, ଜୋତା ପିନ୍ଧିକି ଡ୍ୟୁଟି କଲୁ। ବର୍ଷା ସମସ୍ତଙ୍କର ଭଲ ମନ୍ଦ ଅଛି, ବର୍ଷା ଦିନ ଆମେ ତ କିଛି କରିନୁ ନା, ବର୍ଷା ହେଲେ ଓଦାରେ କେମିତି ଡ୍ୟୁଟି କରିବୁ 8 ଘଣ୍ଟା? ହଁ, ଆମ ପାଖରେ ଆମେ 100 ଟଙ୍କା 200 ଟଙ୍କାରୁ ଅଧିକା ରଖିପାରିବୁ ନାହିଁ। କମ୍ପାନୀ ଆମକୁ ରୁଲ୍ କରିଛି 200 ଟଙ୍କାରୁ ଅଧିକା ରଖିପାରିବନି। ଆଉ ଯଦି କିଏ ସାଙ୍ଗସାଥି ଦେଲା ବି ଆମେ କମ୍ପାନୀ ଥୋଇଯିବୁ, ନହେଲେ କୋଉଠି ଲୁଚେଇକି ଯିବୁ। ଏବେ କାରଣ ସେମାନେ କହିବା କଥା ଯେ କଣ୍ଡକ୍ଟର ଯଦି ପଇସା କିଛି ଖାଇବେ, ଉପରି କରିବେ, ସେ କାହା ଡ୍ରାଇଭରକୁ ଦେଇ ଦେଉଛନ୍ତି ବୋଲିକି ସେମାନେ ସେଥିପାଇଁ ସେ ରୁଲ୍ କରିଛନ୍ତି ଏକଥା। ବାଟରେ କୋଉଠି ଦରକାର ହେଲେ ଆପଣ ହଇରାଣ ହେବେ, ଆପଣ ଆପଣଙ୍କ କଥା ବୁଝିବେ, କମ୍ପାନୀ କିଛି ବୁଝେ ନାହିଁ। ଏଇଠି ଦେଖନ୍ତୁ, ଏଇଟା ହେଲା ଆମ କମ୍ପାନୀ, ଏଇଟା ହେଲା ଆମ କମ୍ପାନୀ, ଏଇଟା ହେଲା ଆମ କମ୍ପାନୀ, ଆମେ ଏଇଠି ଚାକିରି କରୁଛୁ। ଏତେ ପିଲା ଆମେ ଡ୍ରାଇଭର ରଖିଛୁ, ଆମର ସମସ୍ତେ ବାଇକ୍ ନେଇକି ଆସୁଛୁ। ବାଇକ୍ ଆଜ୍ଞା ଦେଖନ୍ତୁ କୋଉ ଜାଗାରେ ଥୁଆ ହେଉଛି। ଏଠି ଗୋଟେ ବାଇକ୍ ଚୋରି ହେଲା, ଆମ କମ୍ପାନୀ ତରଫରୁ କ'ଣ ମିଳିଲା? ଭିତରକୁ ଆଲାଉ ନାହିଁ ବାଇକ୍, କୌଣସି ପ୍ରକାର ସୁବିଧା ନାହିଁ ଡ୍ରାଇଭରଙ୍କ ପାଇଁ। ଡ୍ରାଇଭର ହେଲେ ଦିନ ମଜୁରିଆଠୁ ନିହାତି। ଏଇଠି ଆମେ 125 ଜଣ ଅଛୁ ବର୍ତ୍ତମାନ। ଆମେ ସେଇ 125 ଜଣ ରାଜରାସ୍ତାକୁ ଆମେ ଓହ୍ଲେଇବୁ ଦରକାର ପଡ଼ିଲେ। କାଲିଠୁ ଆଉ ଆମ ଏ ଗାଡ଼ି ଗଡ଼ିବନି, ଆମ ଦାବି ପୂରଣ ହେଲେ ଆମ ଗାଡ଼ି ଗଡ଼ିବନି।